ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ନିରଞ୍ଜନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ। ଟିକଟ ବଣ୍ଟାକୁ ନେଇ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଯୁବପିଢ଼ିମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ, ବର୍ଷ ବର୍ଷ ଧରି କଂଗ୍ରେସ ଦଳ ପାଇଁ କାମ କରିଆସୁଥିବା ରାକେଶ ସିଂଙ୍କୁ ଟିକେଟ୍ ମିଳିନଥିବା ବେଳେ ନୂତନ ଭାବେ ଦଳରେ ଯୋଗ ଦେଇଥିବା ଦଶରଥ ସିଂଙ୍କୁ ମିଳିଛି ଟିକେଟ୍। ଏହି ଅସନ୍ତୋଷ ପରିପ୍ରେକ୍ଷୀରେ ବାରିପଦା ସହରର ଟ୍ରାଫିକ୍ ଛକ ନିକଟରେ ଯୁବ କଂଗ୍ରେସର କର୍ମୀମାନେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରିଥିଲେ। ତେବେ ଏହାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ବାରିପଦା ସହର ସଭାପତି ପ୍ରେମ କୁମାର।
ଆମେ ନିରଞ୍ଜନ ପଟ୍ଟନାୟକଙ୍କୁ ସମ୍ମାନ ଦେଉ, କିନ୍ତୁ ଯିଏ ଆମର ରାକେଶ ସିଂ ଭାଇ ଯେ ଏତେ ଦିନ କାମ କରିଛନ୍ତି ବାରିପଦା ପାଇଁ, ତାଙ୍କୁ ଆଜି ଟିକେଟ୍ ନ ଦେଇ ଯିଏ 6 ମାସ ବର୍ଷ ତଳେ ଆସିକି ପାର୍ଟିରେ ଅଛନ୍ତି ତାଙ୍କୁ ଟିକେଟ୍ ମିଳୁଛି। ତ ଆମେ ତାର ପୁରା ବିରୋଧ କରୁଛେ। ତ ଆଜିଠୁ ଆମ ବିରୋଧ ଷ୍ଟାର୍ଟିଂ ହେଲା, ଏଇଟା ଆଗକୁ ବି ବଢ଼ିବ ବିରୋଧ, କାହିଁକିନା ଯିଏ ପାର୍ଟି ପାଇଁ କାମ କରୁଛି ତାକୁ କିଛି ମିଳୁନି, ଯିଏ ପାର୍ଟିରେ ନୂଆ ଆସିକି ତାକୁ କାମ ଦିଆହେଉଛି, ସେଇଟା ଆମର ବିରୋଧ।
ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।